Preview.
ଆରମ୍ଭ ହେଲା ଅନଲକ୍-ଶୀଘ୍ର ଭିଡିଓ ଦେଖନ୍ତୁ କଣ ଚାଲିବ, କଣ ବନ୍ଦ। ନମସ୍କାର, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଦୀର୍ଘ ଦିନ ପରେ ମିଳିଲା ସାମାନ୍ୟ ଆଶ୍ୱସ୍ତି। ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ଚାରିଆଡ଼େ ପଡ଼ିଥିବା ତାଲା ଖୋଲିବା ପ୍ରକ୍ରିୟା ଆରମ୍ଭ ହେଲା। ରାଜଧାନୀରୁ ଆରମ୍ଭ ହୋଇଛି ଏହି ଅନଲକ୍ ଉଦ୍ୟମ। ତେବେ ସଂକ୍ରମଣ ହାର କମ୍ ହେବାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଜାରି ରହିବ କଟକଣା। କଡ଼ା ନିୟମ ପାଳନ ଓ ଅନୁଶାସନ ମଧ୍ୟରେ ଅନଲକ୍ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ସରକାର ଉଦ୍ୟମ କରୁଛନ୍ତି। ଅନଲକ୍ ପ୍ରକ୍ରିୟା ସୋମବାରଠାରୁ ଆରମ୍ଭ ହେବା ଫଳରେ ରାଜଧାନୀରେ ଆର୍ଥିକ କାରବାର ପୁନଃ ଆରମ୍ଭ ହେବା ଅବସ୍ଥାକୁ ଆସିଛି। ସମ୍ପ୍ରତି କଣ୍ଟେନମେଣ୍ଟ ଜୋନ୍ ବାହାରେ ରହିଥିବା ବଜାର ଓ ମଲ୍ଗୁଡ଼ିକୁ ଅଡ୍ ଇଭେନ୍ ଫର୍ମୁଲା ଆଧାରରେ ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲିପାରିବ। ତେବେ ସ୍ୱତନ୍ତ୍ର ଭାବେ ରହିଥିବା ଦୋକାନ 7 ଦିନ ଭିତରେ ଖୋଲିବ, କିନ୍ତୁ ମଲ୍ ଭିତରେ ଥିବା ଦୋକାନ ପାଇଁ ଅଡ୍ ଇଭେନ୍ ଫର୍ମୁଲା ଲାଗୁ ହେବ। ଏପରିକି ଲକଡାଉନ ଆଗକୁ ମଧ୍ୟ ଜାରି ରହିବ। ଆସନ୍ତୁ ଜାଣିବା ରାଜଧାନୀ ଦିଲ୍ଲୀରେ କ'ଣ ସବୁ ଖୋଲିବ ଆଉ କ'ଣ ବନ୍ଦ ରହିବ। ଜିମ୍, ସ୍ପା ଓ ସେଲୁନ୍ ରହିବ ବନ୍ଦ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗତ ଶନିବାର ଲକଡାଉନ ଢିଲା କରିବା ନେଇ ଘୋଷଣା କରିଥିଲେ। ସେ କହିଥିଲେ ଯେ ସୋମବାରଠାରୁ 50% ଲୋକଙ୍କୁ ନେଇ ଦିଲ୍ଲୀ ମେଟ୍ରୋ ଚାଲିବ। ସରକାର ବିଭିନ୍ନ କନ୍ଦିଗଳିରେ ରହିଥିବା ଦୋକାନ ମଧ୍ୟ ଖୋଲିବାକୁ ଅନୁମତି ଦେଇଛନ୍ତି। ଏପରିକି ନୂଆ ନିୟମ ଅନୁପାଳନ କରାଯାଇ ମଦ ଦୋକାନ ମଧ୍ୟ ଖୋଲିବ। ତେବେ ସିନେମା ଥିଏଟର ଆଦି ବନ୍ଦ ରହିବ। ଏଥିସହ ହୋମ୍ ଡେଲିଭରି ଓ ଖାଦ୍ୟ ପାର୍ସଲ ବ୍ୟତୀତ ରେଷ୍ଟୁରାଣ୍ଟ ମଧ୍ୟ ସାର୍ବଜନୀନ ଭାବେ ଖୋଲା ରହିବ ନାହିଁ। ଅନଲାଇନ୍ ଫର୍ମାଟରେ ହୋମ୍ ଡେଲିଭରିକୁ ମିଳିବ ଅନୁମତି। ମଦ ଦୋକାନ ପାଇଁ ମଧ୍ୟ ଅଡ୍ ଇଭେନ୍ ଫର୍ମୁଲା। ସରକାରୀ ଅଫିସଗୁଡ଼ିକ 50% କର୍ମଚାରୀଙ୍କୁ ନେଇ ଖୋଲିବାକୁ ଥିବାବେଳେ ୱାର୍କ ଫ୍ରମ୍ ହୋମ୍ ପ୍ରତି ଗୁରୁତ୍ୱ ଦେବାକୁ କୁହାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ବିକୁଥିବା ଦୋକାନକୁ ବାଦ୍ ଦେଲେ ମୋଟ ଉପରେ 50% ଦୋକାନ ଖୋଲା ରହିବ। ସେହିପରି ମଦ ଦୋକାନ ମଧ୍ୟ ଅଡ୍ ଇଭେନ୍ ଫର୍ମୁଲା ଅନୁସାରେ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୁପ୍ ଏ ସରକାରୀ କର୍ମଚାରୀ ଅଫିସ ଆସିବେ। ସମସ୍ତ ନୂଆ ନିୟମ ଓ କଟକଣା ଭିତରେ ଦିଲ୍ଲୀ ସରକାର ଅନଲାଇନ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସରକାରୀ ଅଫିସ ମଧ୍ୟ 50% କର୍ମଚାରୀଙ୍କୁ ନେଇ କାମ କରିବାକୁ କୁହାଯାଇଛି। ତେବେ ଗ୍ରୁପ୍ ଏ ର ସରକାରୀ କର୍ମଚାରୀ ଅଫିସ ଆସିବାକୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଗତ ଏପ୍ରିଲ 19ରୁ ଦିଲ୍ଲୀରେ ଲକଡାଉନ ଆରମ୍ଭ ହୋଇଥିଲା, ଯାହାକି ପର୍ଯ୍ୟାୟକ୍ରମେ ବଢ଼ି ଚାଲିଥିଲା। ସମ୍ପ୍ରତି ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ମୋଟ ଉପରେ ଦିଲ୍ଲୀ ଆଉ ସପ୍ତାହେ ଅର୍ଥାତ୍ ଜୁନ୍ 14 ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି।